ବିଜେଡି ପର୍ଯ୍ୟବେକ୍ଷକ ନିଯୁକ୍ତ। 30 ଜିଲ୍ଲା ପାଇଁ ପର୍ଯ୍ୟବେକ୍ଷକ ତାଲିକା ଘୋଷଣା କଲା ବିଜେଡି। ନବରଙ୍ଗପୁର ଏବଂ ରାୟଗଡ଼ା ଜିଲ୍ଲା ସଞ୍ଜୟ ଦାସବର୍ମାଙ୍କୁ ଦାୟିତ୍ୱ ଦିଆଯାଇଛି। ସେହିଭଳି କୋରାପୁଟ ଏବଂ ମାଲକାନଗିରି ପାଇଁ ଚନ୍ଦ୍ରସାରଥୀ ବେହେରା ଦାୟିତ୍ୱ ନେଇଛନ୍ତି। କଳାହାଣ୍ଡି ନବକିଶୋର ଦାସଙ୍କୁ ମିଳିଛି। ବରଗଡ଼ ପ୍ରଫୁଲ୍ଲ ମଲ୍ଲିକଙ୍କୁ ଦିଆଯାଇଛି ତାର ଦାୟିତ୍ୱ। ବଲାଙ୍ଗୀର ଦାୟିତ୍ୱ ସୁଶାନ୍ତ ସିଂ, ଗଞ୍ଜାମର ଦାୟିତ୍ୱ ମହେଶ୍ୱର ମହାନ୍ତି, ଗଜପତି ପାଇଁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଦାୟିତ୍ୱ ନେଇଛନ୍ତି। କନ୍ଧମାଳ ପାଇଁ ବିକ୍ରମ କେଶରୀ ଆରୁଖ ଦାୟିତ୍ୱ ନେଇଛନ୍ତି। ଢେଙ୍କାନାଳ ପାଇଁ ବିଜୟ ନାୟକ, ବୌଦ୍ଧରେ କୃତବାସ ପାତ୍ର, ଅନୁଗୁଳରେ ନିରଞ୍ଜନ ପୂଜାରୀ, ସୁନ୍ଦରଗଡ଼ରେ ପ୍ରୀତିରଞ୍ଜନ ଘଡ଼ାଇ ଏବଂ ସମ୍ବଲପୁର ତା ସହିତ ଦେବଗଡ଼ରେ ନଳିନୀକାନ୍ତ ପ୍ରଧାନଙ୍କୁ ଦାୟିତ୍ୱ ଦିଆଯାଇଛି। କେନ୍ଦୁଝର ଦିବ୍ୟଶଙ୍କର ମିଶ୍ରଙ୍କୁ ଦାୟିତ୍ୱ ଦିଆଯାଇଛି। ମୟୂରଭଞ୍ଜ ପ୍ରଣବ ପ୍ରକାଶ ଦାସ ସମ୍ଭାଳିବେ। ବାଲେଶ୍ୱର ପ୍ରତାପ ଜେନାଙ୍କ ଦାୟିତ୍ୱରେ ଦିଆଯାଇଛି। ଭଦ୍ରକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଦାୟିତ୍ୱରେ ଦିଆଯାଇଛି। କେନ୍ଦ୍ରାପଡ଼ା ପ୍ରମିଳା ମଲ୍ଲିକ, ଜଗତସିଂହପୁର ଦେବାଶିଷ ସାମନ୍ତରାୟ, ପୁରୀ ପ୍ରଦୀପ ଅମାତ, ଖୋର୍ଦ୍ଧା ପ୍ରସନ୍ନ ଆଚାର୍ଯ୍ୟ, ନୂଆପଡ଼ା ସୌଭାଗ୍ୟ ନାୟକ, କଟକ ଉଷା ଦେବୀ, ଯାଜପୁର ଅଶୋକ ଚନ୍ଦ୍ର ପଣ୍ଡା, ନୟାଗଡ଼ ଅମର ପ୍ରସାଦ ଶତପଥୀ, ଝାରସୁଗୁଡ଼ା ପଦ୍ମନାଭ ବେହେରା, ସୁବର୍ଣ୍ଣପୁର ହାଜି ମହମ୍ମଦ ଆୟୁବ ଖାନଙ୍କୁ ଦିଆଯାଇଛି ଦାୟିତ୍ୱ। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଥବୀର ସାମଲ। ଥବୀର, ବିଜେଡି ପକ୍ଷରୁ ଦାୟିତ୍ୱ ଦିଆଗଲା ଏବଂ ନିଯୁକ୍ତି ଦିଆଗଲା।
ଦେଖନ୍ତୁ, ତୃଣମୂଳ ସ୍ତରରେ କିଭଳି ଦଳକୁ ଅଧିକ ସଂଗଠନକୁ ମଜବୁତ କରାଯାଇପାରିବ ଏବଂ ଯାହା କର୍ମୀ ଏବଂ ନେତାଙ୍କ ମଧ୍ୟରେ ଥିବା ସମନ୍ୱୟକୁ ସଠିକ ଭାବରେ ପରିଚାଳନା କରାଯାଇପାରିବ, ସେଇ ଦୃଷ୍ଟିରୁ ପର୍ଯ୍ୟବେକ୍ଷକ ନିଯୁକ୍ତି ହୋଇଛନ୍ତି 30 ଜିଲ୍ଲା ପାଇଁ। କିଛି ସମୟ ପୂର୍ବରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିଯୁକ୍ତି ଦେଇଛନ୍ତି। ଯଦି ଆପଣ ଦେଖିବେ ସେ ତାଲିକା, 30 ଜିଲ୍ଲାରେ 9 ଜଣ ମନ୍ତ୍ରୀ ଅଛନ୍ତି, କିଛି ସାଂସଦ ଅଛନ୍ତି, କିଛି ବିଧାୟକ ଅଛନ୍ତି ଏବଂ କିଛି ବିଧାୟକ ଯେଉଁମାନେ ପୂର୍ବତନ ବିଧାୟକ ଅଛନ୍ତି, ଯେଉଁମାନେ ଚଳିତ ନିର୍ବାଚନରେ ପରାଜୟ ସାମ୍ନା କରିଛନ୍ତି। ତେଣୁ ଗୋଟେ ପ୍ରକାର ଥଇଥାନ କେବଳ ନୁହେଁ, ଥଇଥାନ ସାଙ୍ଗକୁ ଦାୟିତ୍ୱ ମଧ୍ୟ ଦିଆଯାଇଛି। ବିଶେଷ କରି ଯେଉଁ ଜିଲ୍ଲା ଗୁଡ଼ିକରେ ବିଜେଡିର ଗତ ନିର୍ବାଚନରେ ଭୋଟ ବ୍ୟବଧାନ କମ ରହିଥିଲା, ଯୋଉଠି ଜିତିଛନ୍ତି କିମ୍ବା ଯୋଉଠି ହାରିଛନ୍ତି, କାରଣ କଣ ଏବଂ ସ୍ଥାନୀୟ ଅଞ୍ଚଳର ଜିଲ୍ଲା ସଭାପତିମାନଙ୍କ ସହ କିଭଳି ସମନ୍ୱୟ ରହିବ, ସେ ଦିଗରେ ଏଇ 30 ଜିଲ୍ଲାରେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ ସମନ୍ୱୟ ରଖିବେ ଏବଂ ସିଧାସଳଖ ଦଳର ସୁପ୍ରିମୋଙ୍କୁ ରିପୋର୍ଟ ଦେବେ। ତେଣୁ ଆପଣ ଯଦି ଦେଖିବେ ତାଲିକାକୁ, 9 ଜଣ ମନ୍ତ୍ରୀ ଅଛନ୍ତି ବିଭିନ୍ନ ଜିଲ୍ଲା ଦାୟିତ୍ୱରେ ଏବଂ ସାଙ୍ଗକୁ ଯଦି ଆପଣ ଦେଖିବେ ଦୁଇ ଦୁଇଟି ଜିଲ୍ଲାର ମଧ୍ୟ ଦାୟିତ୍ୱ ଜଣଙ୍କୁ ଦିଆଯାଇଛି। ଯେଉଁଭଳି ଭାବରେ ନବରଙ୍ଗପୁର, ରାୟଗଡ଼ା ଜିଲ୍ଲାରେ ଅଛନ୍ତି ସଞ୍ଜୟ ଦାସବର୍ମାଙ୍କୁ ଦିଆଯାଇଛି। ସେପରି ଯଦି ଆପଣ ଦେଖିବେ, ଯିଏ ପୂର୍ବତନ ପ୍ରଶାସକ ଥିଲେ ତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ନଳିନୀକାନ୍ତ ପ୍ରଧାନଙ୍କୁ ଏବଂ ମନ୍ତ୍ରୀ ଅଛନ୍ତି କଳାହାଣ୍ଡି ଜିଲ୍ଲା ଦାୟିତ୍ୱରେ ନବକିଶୋର ଦାସ ଅଛନ୍ତି। ଯଦି ଆପଣ ଦେଖିବେ, ଅଶୋକ ଚନ୍ଦ୍ର ପଣ୍ଡା ଯାଜପୁର ଦାୟିତ୍ୱରେ ଅଛନ୍ତି। ସେଭଳି ପଦ୍ମନାଭ ବେହେରାଙ୍କୁ ଦିଆଯାଇଛି ଝାରସୁଗୁଡ଼ା, ଅନୁଗୁଳରେ ଅଛନ୍ତି ନିରଞ୍ଜନ ପୂଜାରୀ ଏବଂ ଗଜପତି ପାଇଁ ଅଛନ୍ତି ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଏବଂ ବିକ୍ରମ କେଶରୀ ଆରୁଖ ଅଛନ୍ତି କନ୍ଧମାଳ ପାଇଁ। ତେଣୁ ମନ୍ତ୍ରୀ, ସାଂସଦ, ପୂର୍ବତନ ବିଧାୟକ ଏବଂ କିଛି ବିଧାୟକ ଏହି ତାଲିକାରେ ଅଛନ୍ତି, ଯଦ୍ୱାରା କି ଦଳର ତଳ ସ୍ତରରେ ଯେଉଁ ସମସ୍ୟା ରହିଛି ତାର ସମାଧାନ କିଭଳି ହେବ, କିଭଳି ସମନ୍ୱୟ ରହିବ ନେତା ଓ କର୍ମୀଙ୍କ ମଧ୍ୟରେ, ତା ସାଙ୍ଗକୁ ଜିଲ୍ଲାରେ ଥିବା ଅସୁବିଧାର ରିପୋର୍ଟ ମଧ୍ୟ ଦଳ ସମ୍ପର୍କିତ ରିପୋର୍ଟ ଆସି ପହଞ୍ଚିବ ସୁପ୍ରିମୋଙ୍କ ପାଖରେ। ତେଣୁ ଆଜି 30 ଜିଲ୍ଲାର ଏହି ଦାୟିତ୍ୱ ଦିଆଯାଇଛନ୍ତି। କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ନିଜେ ନିଯୁକ୍ତି ଦେଇଛନ୍ତି ଦଳୀୟ କର୍ମୀଙ୍କୁ।
ତେବେ ତୃଣମୂଳ ସ୍ତରରେ ଦଳକୁ କେମିତି ମଜବୁତ କରାଯିବ ତା ପାଇଁ ଅଣ୍ଟା ଭିଡ଼ିଲା ବିଜେଡି। ସୂଚନା ପାଇଁ ଧନ୍ୟବାଦ ଥବୀର। ଇଏ ଥିଲା ପ୍ରତିନିଧି ଥବୀର ସାମଲ, ଆପଣମାନଙ୍କୁ ବିଜେଡି ପର୍ଯ୍ୟବେକ୍ଷକ ନିଯୁକ୍ତି ସମ୍ପର୍କିତ ସୂଚନା ଦେଉଥିଲେ। 30କୁ 30 ଜିଲ୍ଲା ପାଇଁ ପର୍ଯ୍ୟବେକ୍ଷକ ତାଲିକା ଘୋଷଣା କରିଛି ବିଜେଡି ଏବଂ ସବିଶେଷ ତଥ୍ୟ ଆମ ପ୍ରତିନିଧି ଆପଣଙ୍କ ସାମ୍ନାରେ ରଖୁଥିଲେ।